ନବୀନ ସରକାର ବାଣ୍ଟିଥିଲେ ସ୍କୁଟି, ଏବେ ମୋହନ ସରକାର ବାଣ୍ଟିବେ କାର୍। ଆରମ୍ଭ ହେବ ଆମ ସୁବାହକ ଯୋଜନା। ଡ୍ରାଇଭିଂ ବୃତ୍ତିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ମହିଳାଙ୍କୁ ସଶକ୍ତ କରାଇବା ପାଇଁ ମୋହନ ସରକାର ଖୁବ୍ ଶୀଘ୍ର ଆମ ସୁବାହକ ବା ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ଆରମ୍ଭ କରିବେ, ଯେଉଁଥିରେ ଚାରିଚକିଆ ଯାନ କିଣିବା ପାଇଁ ଜଣେ ମହିଳାଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ମୋହନ ସରକାର। ମୋଟ 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣିବା ପାଇଁ ସହଯୋଗ ଯୋଗାଇ ଦେବେ। ଏନେଇ ପ୍ରଥମ ବର୍ଷରେ 200 ଜଣଙ୍କୁ, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300, ଚତୁର୍ଥ ବର୍ଷରେ 350 ମହିଳାଙ୍କୁ କାର୍ କିଣିବା ପାଇଁ ଋଣ ମିଳିବ। ଏହି ପଦକ୍ଷେପ ପାଇଁ ରାଜ୍ୟ ସରକାରଙ୍କ ପ୍ରାୟ 46 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ଯଦି ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ କିଣନ୍ତି, ତେବେ ଅଧିକ 2 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଏମିତିକି ସଡ଼କ ଟିକସ ଏବଂ ପଞ୍ଜୀକରଣ ଫି ମଧ୍ୟ ଛାଡ଼ କରାଯିବ। ଏହି ଯୋଜନା ଡିସେମ୍ବର 2023ରେ ଆରମ୍ଭ ହୋଇଥିବା ଆମ ସୁବାହକ କାର୍ଯ୍ୟକ୍ରମର ଏକ ବିସ୍ତାର, ଯେଉଁଥିରେ ପୂର୍ବରୁ ଅତି କମ୍ରେ 30 ଜଣ ମହିଳାଙ୍କୁ ଏହା ଅଧୀନରେ ତାଲିମ ଦିଆଯାଇଥିଲା। ଆଉ ଏବେ ଆଗାମୀ 4 ବର୍ଷ ମଧ୍ୟରେ ସରକାର 1100 ମହିଳା ଗତିଶୀଳତା ଉଦ୍ୟୋଗୀଙ୍କ ଏକ ନେଟୱାର୍କ ସୃଷ୍ଟି କରିବାକୁ ଯୋଜନା କରିଛନ୍ତି। ଏହି ସ୍କିମ୍ 21ରୁ 40 ବର୍ଷର ମହିଳାଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯାହାଙ୍କର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆବେଦନକାରୀଙ୍କ ପାଖରେ ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନ ଆଇଡିଟିଆର୍ରେ ସମ୍ପୂର୍ଣ୍ଣ ଦକ୍ଷତା ବୃଦ୍ଧି ତାଲିମ ଥିବା ଆବଶ୍ୟକ। ଏହି ଯୋଜନାରେ ସରକାରୀ ବସ୍ ଚଲାଇବାରେ ପୂର୍ବରୁ ନିୟୋଜିତ ମହିଳା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଏବଂ ସୁଭଦ୍ରା ହିତାଧିକାରୀଙ୍କୁ ପ୍ରାଥମିକତା ଦିଆଯିବ, ଯାହା ପରିବହନ କ୍ଷେତ୍ରରେ ମହିଳାମାନଙ୍କୁ ଉଦ୍ୟୋଗୀ ସୁଯୋଗ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।